ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ପୁଲିସକୁ ଏକ ବଡ଼ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେବା ସହ ସେମାନଙ୍କ ନିକଟରୁ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଟଙ୍କା, ସୁନା ଅଳଙ୍କାର, ମାରଣାସ୍ତ୍ର ଓ ସେମାନେ ବ୍ୟବହାର କରୁଥିବା ମୋବାଇଲ ଓ ତିନିଟି ବାଇକ୍ ଜବତ କରିଛି। ଏଠାରେ ସୂଚନାଯୋଗ୍ୟ ଯେ 14 ତାରିଖ ଦିନ ଏହି ଥାନା ଅଧୀନସ୍ଥ ଚଣ୍ଡୀଗ୍ରାମର ଦୁଇ ଗୋଟି ଲୋକଙ୍କ ଘରେ ଏହି ଗ୍ୟାଙ୍ଗ କଳାକନା ବୁଲାଇଥିଲା। ଏ ସମ୍ପର୍କରେ ସାବରଙ୍ଗ ଥାନା ପୁଲିସ ନିକଟରେ ଅଭିଯୋଗ ପରେ ପୁଲିସ ତତ୍ପର ହୋଇପଡ଼ିଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଡକାୟତମାନଙ୍କ ସମ୍ପର୍କରେ ତଦନ୍ତ କରିବା ପରେ ଏଥିରେ ଜଡ଼ିତ ମୋଟ 6 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ବିଶେଷ କରି ଏମାନଙ୍କ ଦିନରେ ଭିକ୍ଷାବୃତ୍ତି ଆଳରେ ଲୋକଙ୍କ ଘର ଚିହ୍ନଟ କରିବା ପରେ ରାତିରେ ଚୋରି କରୁଥିଲେ। ଏହି ଅଭିଯୁକ୍ତମାନଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ବଗଡ଼ ଗ୍ରାମର ଅଜୁ ଦାସ, ରାଜୁ ଦାସ, ରାମୁ ଦାସ, ଇଟାଗଡ଼ି ଗ୍ରାମର ଦୁଃଖ ଦାସ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବଳିଆ ଦାସ ସମ୍ପୃକ୍ତ ଥିବା ଜାଣି ସେମାନଙ୍କୁ କାବୁ କରି ଥାନାକୁ ଆଣି ପଚରାଉଚରା କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ସେମାନେ ଚୋରି କରୁଥିବା ସୁନା ଓ ରୂପା ଅଳଙ୍କାର ସହ ତିନିଟି ମୋଟରସାଇକେଲ, କଟୁରୀ, ନଗଦ ଟଙ୍କାକୁ ପୋଲିସ ସେମାନଙ୍କ ନିକଟରୁ ଜବତ କରି ଗିରଫ କରିଛି। ପରେ ଏହି ଚୋରି ଜିନିଷ କିଣା ବିକାରେ ସମ୍ପୃକ୍ତ ଥିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆ ଗ୍ରାମର ରମାକାନ୍ତ ସାହୁଙ୍କୁ ପୁଲିସ ଗିରଫ କରିଛି। ତେବେ ଏହି ଡକାୟତିମାନେ ପୂର୍ବରୁ କେତେକ ଅପରାଧରେ ସମ୍ପୃକ୍ତ ଥିବା ବିଷୟ ବାସୁଦେବପୁର ପୋଲିସ ଏସ୍ଡିପିଓ ସୌରଭ ହୋତା ଆଜି ସାବରଙ୍ଗ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହ ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ଅଧିକ ତଦନ୍ତ ହେବ ବୋଲି ଗଣମାଧ୍ୟମକୁ କହିଛନ୍ତି।
ଗତ 14/12/2023 ତାରିଖ ଦିନ ଆମର ସାବରଙ୍ଗ ଥାନାରେ ଦୁଇଟି ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ସେ ବାବଦରେ 284/23 and 285/23 ଦୁଇଟା ଯାକ କେସ୍ ଆମେ ରେଜିଷ୍ଟର କରିଥିଲୁ। ଆଉ ଦୁଇଟା ଯାକର ପ୍ଲେସ୍ ଅଫ୍ ଅକରେନ୍ସ ଚଣ୍ଡିଗାଁ ଥିଲା। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମର ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, ଯେଉଁଥିରେ ଆଇଆଇସି ମ୍ୟାଡ଼ାମ୍ ଥିଲେ, ଆମର ଏଏସ୍ଆଇ ବାବୁ ଥିଲେ। ତା ବାଦେ ଆମେ ସାଇଣ୍ଟିଫିକ୍ ଟିମ୍କୁ ବି ସେଥିରେ ୟୁଜ୍ କରିଥିଲୁ। ସେଥିରେ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ଆସିଥିଲା, ତାର ସ୍ନିଫିଂ ପାୱାର ନେଇକି ଆମେ କିଛିଟା କ୍ରିଟିକାଲ ଏଭିଡେନ୍ସ ପାଇଥିଲୁ। ଆଉ ତାର ସେ ଯେଉଁ ଲିଡ୍ କରିଥିଲା, ସେ ଏରିଆରୁ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯାହାଙ୍କର ନାଁ ହେଲା ଅଜୁ ଦାସ, ରାଜୁ ଦାସ, ରାମ ଦାସ ଆଉ ବଳିଆ ଦାସ। ସମସ୍ତେ ହେଲେ ପଗଡ଼ ଏରିଆ କେଳାସାହିର ଲୋକ। ତାପରେ in due course of investigation ଆମେ ଏଇ ଯେଉଁ କେସ୍ରେ ତାଙ୍କଠାରୁ ଆମେ cash of ₹12,000, silver ଦୁଇ ସିଲଭର ଅର୍ଣ୍ଣାମେଣ୍ଟସରେ ଦୁଇ ହଳ ପାଉଁଜି, ଆଉ ଗୋଟେ ସୁନାର ନାକଫୁଲ, ମଙ୍ଗଳସୂତ୍ର ଲକେଟ୍ ଗୋଟେ, ଗୋଟେ ଗୋଲ୍ଡ ଲକେଟ୍, ଗୋଟେ କଟୁରୀ, ଗୋଟେ ଭୁଜାଲି, ଦୁଇଟା ସ୍ମଲ୍ ନାଇଫ୍, ତିନିଟା ମୋଟରସାଇକେଲ ଆଉ ମୋବାଇଲ ଫୋନ୍, ଏଗୁଡ଼ା ସବୁ ସିଜ୍ କରିଥିଲୁ। ତା ବାଦ ଏମାନେ ଯେଉଁ ସୁନା ଗହଣା ଚୋରି କରିଥିଲେ, ସେ ଯେଉଁ ରିସିଭରକୁ ବିକିଥିଲେ, ସେ ସିମୁଳିଆ ଏରିଆର ଗୋଟେ ଲୋକ, ଯାହାର ନାଁ ହେଲା ରମାକାନ୍ତ ସାହୁ, ତାକୁ ବି ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାର ଯାହା ବି ଇକ୍ୱିପମେଣ୍ଟସ୍ ଅଛି, ଯେଉଁଥିରେ ସେ ତାର ସିଲଭର ଆଉ ଗୋଲ୍ଡ ଜୁଏଲାରୀ ତଳୁଥିଲା, ସେଗୁଡ଼ା ବି ସିଜ୍ କରୁଛୁ। ଆଜି ଆମେ ଏଇ ଟୋଟାଲ୍ ଛଅ ଜଣ ଲୋକଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଆଉ ଏଇ କେସ୍ରେ ଆହୁରି ବି କିଛିଟା ଲୋକଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଉଠାଇବାକୁ ଯାଉଛୁ।
କେତେ କଣ ଆନୁମାନିକ ଧରା ହେଇଛି କ'ଣ?
ଟୋଟାଲ୍ ଆମେ ଏଯାଏଁ 12,000 କ୍ୟାସ୍ ଆମେ ସିଜ୍ କରୁଛୁ। ଆଉ ତା ବାଦେ ସିଲଭର ଅର୍ଣ୍ଣାମେଣ୍ଟ, ଯେମିତି ମୁଁ କହିଲି, ଦୁଇ ହଳ ପାଉଁଜି ଆଉ ମଙ୍ଗଳସୂତ୍ର ଲକେଟ୍ ଗୋଟେ, ଗୋଟେ ନାକଫୁଲ, ଗୋଟେ କାନଫୁଲ, ଏଗୁଡ଼ା ସବୁ ସିଜ୍ କରୁଛୁ।
ତାଙ୍କ ଛଡ଼ା କେହି ସଂପୃକ୍ତି ଅଛନ୍ତି କି ଆଉ କେହି?
ହଁ, ଆହୁରି ଅଛନ୍ତି, ଆହୁରି କିଛିଟା ଲୋକ ଅଛନ୍ତି। ଯେହେତୁ ଇନଭେଷ୍ଟିଗେସନ୍ ଅଛି, ଚାଲିଛି, ତାଙ୍କ ନାଁଟା କହିବା ଠିକ୍ ହେବନି ଏବେ, କିନ୍ତୁ ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଧରିବୁ।